ପୁରୀରେ ସେବାୟତ ଗୁରୁକୁଳ ପ୍ରତିଷ୍ଠା ପାଇଁ ଚାଲିଥିବା ବୈଠକ ଶେଷ ହୋଇଛି। ଗଜପତି ମହାରାଜଙ୍କ ଅଧ୍ଯକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ବିର୍ଲା ଫାଉଣ୍ଡେସନ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ହୋଇଛି ବୁଝାମଣା ଚୁକ୍ତି। 19.38 ଏକର ଜାଗାରେ ହେବ ଆଦର୍ଶ ଗୁରୁକୁଳ। ଗୁରୁକୁଳ ପ୍ରତିଷ୍ଠା ପାଇଁ ସୁପ୍ରିମକୋର୍ଟ ପ୍ରଦାନ କରିଥିବା 6 କୋଟି ଏବଂ ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ଅବଶିଷ୍ଟ ଟଙ୍କା ବ୍ୟୟରେ ହେବ ଗୁରୁକୁଳ ନିର୍ମାଣ। ମାଟିତୋଟା ଅଞ୍ଚଳରେ 19 ଏକର ପରିମିତ ଜାଗାରେ ହେବ ଆଦର୍ଶ ଗୁରୁକୁଳ। ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ପିଲାଙ୍କ ପାଇଁ 50% ସଂରକ୍ଷଣ ରହିବ। 2024 ଆରମ୍ଭରୁ ଚାରିଟି ଭାଷାରେ ପାଠ୍ୟକ୍ରମ ଆରମ୍ଭ ହେବ। ଏଥିରେ ପିଲାମାନଙ୍କୁ କେବଳ ଶିକ୍ଷିତ ନୁହେଁ, ଜଗନ୍ନାଥ ସଂସ୍କୃତି ପରମ୍ପରା, ଗ୍ଲୋବାଲ ଶିଶୁ ଦିବ୍ୟ ଶିକ୍ଷା ପ୍ରଭୃତି ବିଷୟରେ ଶିକ୍ଷା ଦିଆଯିବ। ଆସନ୍ତା ଅକ୍ଷୟ ତୃତୀୟା ଦିନ ଗୁରୁକୁଳର ଭୂମି ପୂଜନ କରାଯିବ ବୋଲି ପ୍ରତିକ୍ରିୟା ରଖିଛି ବିର୍ଲା ଫାଉଣ୍ଡେସନ ଏବଂ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି।
एमओयू हो गया है। जिम्मेदारियां जगन्नाथ ट्रस्ट का है, कुछ जिम्मेदारियां आदित्य बिरला ग्रुप का है। तो हम जो हैं मिल के इस प्रोजेक्ट को आगे ले जा रहे हैं। करीब 50% जो बच्चे हैं वो हमारे सेवक के बच्चे हैं, क्योंकि हमें ये एहसास होता है कि इन बच्चों को सही शिक्षा देकर इनको सही मार्गदर्शन होना चाहिए और 50% जो है ये और बाकी नेबरहुड के बच्चों के।
ପାରମ୍ପରିକ ଶିକ୍ଷା ଦେବା ସହିତ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇ ଗୋଟିଏ ଭଲ ମଣିଷ, ଭଲ ମଣିଷ ସହିତ ଗୋଟେ ଆଇଡ଼ିଆଲ ହ୍ୟୁମାନ୍ ବିଙ୍ଗ ସହିତ ଗୋଟେ ଆଇଡ଼ିଆଲ ସେବକ ତିଆରି କରିବା ପାଇଁ, ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା। ଆମେ ଆଶା ରଖୁଛୁ ପ୍ରଭୁଙ୍କର କୃପା ହେଲେ ଆଗାମୀ ସରସ୍ୱତୀ ପୂଜା କିମ୍ବା ଅକ୍ଷୟ ତୃତୀୟା ବେଳକୁ ତାର ଭୂମି ପୂଜନ ଆରମ୍ଭ କରାଯିବ।
ବହୁଦିନର ସ୍ୱପ୍ନ ଥିଲା, ଆଜି ଏଇଟା ସାକାର ହେବାକୁ ଯାଉଛି ଏବଂ ଏଇ ସାକାର ଆମ ବିରଳା ସାଙ୍ଗରେ ଆମର ଗୋଟେ ଏମଓୟୁ ସ୍ୱାକ୍ଷର ହୋଇଛି। ବିରଳା ଏଇ ଜିନିଷକୁ ଆଗେଇବ। ଆମର ବିଶେଷ ଭାବରେ ବହୁତ ଏଇ ପୁରା ଆଲୋଚନା ହେଲା କେମିତି ଓଡ଼ିଶାନ କଲଚରକୁ ନେଇକରି ଆମ ଗୋଟେ ସ୍କୁଲ, ମଡ଼ର୍ଣ୍ଣ ସ୍କୁଲ ଭଳିଆକୁ ନ କରିକିରି ଓଡ଼ିଶାନ କଲଚର, ଓଡ଼ିଆନ କଲଚର ଯେମିତି ରହିବ, ଛାପ ରହିବ, ଜଗନ୍ନାଥ ମନ୍ଦିରର ଛାପ ରହିବ, ଏକୁ ଉପରେ ମଧ୍ୟ ନଜର ଦିଆଗଲା। ଆମେ ବାହାରର 50% ଲୋକଙ୍କୁ ନେଲେ ଆମର ଇଣ୍ଟରାକ୍ସନ୍ ଟିକେ ବାହାର ଲୋକଙ୍କ ସାଙ୍ଗରେ ଭଲ ରହିବ, ଏକୁ ଦୃଷ୍ଟିରେ ଦିଆହେଇଛି। କିନ୍ତୁ ଆମର 2 ଘଣ୍ଟାର କୋର୍ସ ସେବାୟତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ରହିବ।